ଗଣତନ୍ତ୍ର ଦିବସ ପୂର୍ବରୁ ଆତଙ୍କୀ ଭିଆଇଛନ୍ତି ବର୍ବର କାଣ୍ଡ। ବିସ୍ଫୋରଣରେ ଥରି ଉଠିଛି ଘାଟି। ଜମ୍ମୁ କାଶ୍ମୀରରେ ଗତ 24 ଘଣ୍ଟାରେ ତୃତୀୟ ଥର ପାଇଁ ବିସ୍ଫୋରଣ ହୋଇଛି। ବିଳମ୍ବିତ ରାତିରେ ବଜାଲତା ଗାଁରେ ଏହି ବିସ୍ଫୋରଣ ଘଟିଥିବା ସୂଚନା ମିଳିଛି। ବିସ୍ଫୋରଣ ଯୋଗୁଁ ଜଣେ ପୋଲିସ କନେଷ୍ଟବଳ ଆହତ ହୋଇଥିବା ବେଳେ ପୂର୍ବରୁ ନରୱାଲର ଟ୍ରାନ୍ସପୋର୍ଟ ନଗରରେ ହୋଇଥିଲା ବଡ଼ ଧରଣର ବିସ୍ଫୋରଣ। ଏଥିରେ ମଧ୍ୟ 7 ଜଣ ଆହତ ହୋଇଥିଲେ। ପୋଲିସର ସୂଚନା ମୁତାବକ, ସିଧରାର ବଜାଲତା ଛକରେ ଥିବା ଏକ ୟୁରିଆ ସାର ଟ୍ରକରେ ଏହି ବିସ୍ଫୋରଣ ଘଟିଛି। ସୁରିନ୍ଦର ସିଂ ନାମକ ଜଣେ କନେଷ୍ଟବଳ ଡ୍ୟୁଟିରେ ଥିବାବେଳେ ସେ ଉକ୍ତ ଟ୍ରକକୁ ଅଟକାଇ ଯାଞ୍ଚ କରୁଥିଲେ। ହେଲେ ହଠାତ୍ ଏହି ସମୟରେ ଟ୍ରକରେ ବିସ୍ଫୋରଣ ହୋଇଥିଲା। ଫଳରେ ସେ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୋଲିସ ଯାଞ୍ଚରୁ ଏହା ପୂର୍ବ ଯୋଜନା ମୁତାବକ ହୋଇଥିବା କୁହାଯାଉଛି। ଶନିବାର ଜମ୍ମୁର ନରୱାଲ ଅଞ୍ଚଳରେ 30 ମିନିଟ୍ ମଧ୍ୟରେ ଦୁଇଟି ବଡ଼ ଧରଣର ବିସ୍ଫୋରଣ ହୋଇଥିଲା। ଏଥିରେ 7 ଜଣ ଗୁରୁତର ଆହତ ହୋଇଥିଲେ। ଏକ କବାଡ଼ି ଦୋକାନରେ ଘଟିଥିଲା ଏହି ବିସ୍ଫୋରଣ। ଗତ ଜାନୁଆରୀ 26 ପୂର୍ବରୁ ଜମ୍ମୁ କାଶ୍ମୀରରେ ଲଗାତାର ଏଭଳି ବିସ୍ଫୋରଣ ହେଉଥିବା ଯୋଗୁଁ ଏବେ ଘାଟିରେ ଆଲର୍ଟ ଜାରି ହୋଇଛି। ସେପଟେ କଂଗ୍ରେସର ଭାରତ ଯୋଡ଼ ଯାତ୍ରାକୁ ନେଇ ମଧ୍ୟ ପୁରା ଆଲର୍ଟ ମୋଡରେ ରହିଛି ସୁରକ୍ଷା ବାହିନୀ। କାରଣ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରା ଏବେ କାଶ୍ମୀରରେ ପହଞ୍ଚିବା ଉପରେ। ଏଥିପାଇଁ ଉଭୟ କେନ୍ଦ୍ର ଓ ସିଆରପିଏଫ୍ ଯବାନ ଆଲର୍ଟ ମୋଡରେ ରହିଛନ୍ତି। ଘାଟିରେ ପଇଁତରା ମାରୁଛନ୍ତି ଯବାନ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।